ଭାଉଜ ପେଟରେ ତେଣ୍ଟା ଭୁସିଦେଲା ଦିଅର। ଭାଉଜ ଭାଉଜ ବୋଲି ଡାକୁଥିଲା, ଶେଷରେ ଭାଉଜ ସହିତ ଏମିତି କଲା। ତେବେ କେଉଁ କାରଣ ପାଇଁ ଭାଉଜ ପେଟରେ ତେଣ୍ଟା ଭୁସିଥିଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏପଟେ ଘର ଲୋକଙ୍କ ଆଖି ସାମ୍ନାରେ ଦିଅର ଘଟାଇଥିଲା ଏଭଳି ଏକ ଦୁଃସାହସିକ କାର୍ଯ୍ୟ। ଭାଉଜ ଭାଉଜ ଡାକି ପଛେ ପଛେ ବୁଲୁଥିଲା, ହେଲେ ଆଜି ସେହି ଭାଉଜ ସହିତ ଏମିତି କିଛି କରିଦେଲା। ସେ ନିରୀହ ଚେହେରା ପଛରେ ଏତେ ବଡ଼ ରାକ୍ଷସ ଚେହେରା ଲୁଚି ରହିଛି ବୋଲି ଭାଉଜ ଜାଣିନଥିଲା। ଆଉ ସାନ ଦିଅରକୁ ନିଜ ପୁଅ ପରି ସ୍ନେହ କରୁଥିବା ଭାଉଜର ସବୁ ସାରିଦେଲା ଦିଅର। ଭାଉଜ ଯେତେ କାକୁତି ମିନତି ହୋଇଥିଲା, ଦିଅର କିଛି ଶୁଣୁନଥିଲା। ସେ ଏମିତି ପାଗଳ ପରି ହେଉଥିଲା ଯେ ବିଚ୍ ରାସ୍ତା ଉପରେ ଦିନ ଦ୍ୱିପହରେ ଭାଉଜକୁ ରକ୍ତାକ୍ତ କରିଦେଲା। ଆଉ ଦେଖୁ ଦେଖୁ ଦିଅର ତାର ସବୁ ସୀମା ଟପି ଯାଇଥିଲା। ପାରିବାରିକ କଳହକୁ କେନ୍ଦ୍ର କରି ଭାଉଜ ପେଟରେ ତେଣ୍ଟା ଭୁସିଦେଲା ଦିଅର। ଭାଉଜର ଚାଳ ଛପର ଘରକୁ ଦେଖି ରାଗରେ ଜର୍ଜର ହୋଇ ଭାଉଜ ସହିତ ଝଗଡ଼ା କରିଥିଲା। ଆଉ ନିଜ ଭାଉଜକୁ ଭାଷା ଅଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲା। ହେଲେ ସେତିକିରେ ତା ମନ ବୁଝିନଥିଲା ଯେ ନିଜ ରାଗକୁ ଶାନ୍ତି କରିବା ପାଇଁ ନିଜ ମା ସମାନ ଭାଉଜ ପେଟରେ ତେଣ୍ଟା ଭୁସି ଦେଇଥିଲା। ଆଉ ତାପରେ ମହିଳାଙ୍କ ଚିତ୍କାର ଶୁଣି ଦିଅର କବଳରୁ ମହିଳାଙ୍କୁ ରକ୍ଷା କରିବାକୁ ଦୌଡ଼ି ଆସିଥିଲେ ସାହି ପଡ଼ିଶା। ଆଉ 108 ଆମ୍ବୁଲାନ୍ସ ଯୋଗେ ମହିଳାଙ୍କୁ ନିକଟରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ତାଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପାଇକ ବାରବାଟୀ ଗ୍ରାମରେ। ସେହି ଗ୍ରାମର ମହିଳା ଜଣକ ହେଉଛନ୍ତି ବିଳାସୀ ମହାନ୍ତିଙ୍କୁ ତାଙ୍କ ଦିଅର ପାପୁନି ମହାନ୍ତି ମରଣାନ୍ତକ ଆକ୍ରମଣ କରିଥିବା ବେଳେ ସେହି ପାପୁନିଙ୍କୁ ଗିରଫ କରି ପୁଲିସ ଥାନାକୁ ନେଇଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।